ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପିଆଜ ପତ୍ର ସହିତ ଛତୁ ତରକାରୀ ତିଆରି କରିବା ଦେଖିବା। ଏଥିପାଇଁ ମୁଁ 400 ଗ୍ରାମ ଛତୁ ନେଇଛି, 250 ଗ୍ରାମ ପିଆଜ ପତ୍ର ନେଇଛି। ପ୍ରଥମେ ଏ ପିଆଜ ପତ୍ରକୁ ଭଲ ଭାବେ ଧୋଇ ତଳର ପିଆଜକୁ ଅଲଗାରେ କାଟି ରଖିବା ଓ ଉପରେ ଯେଉଁ ପତ୍ର ଭାଗ ଅଛି ଏହାକୁ ଅଲଗାରେ କାଟି ରଖିବା। ଏପରି ମୁଁ କାଟି ରଖିଛି। ଛତୁକୁ ଭଲ ଭାବେ ଧୋଇ ଏଭଳିଆ କାଟି ରଖିବା। ଏବେ ଚାଲନ୍ତୁ ତିଆରି କରିବା ପ୍ରଣାଳୀ ଦେଖିବା। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ସେଥିରେ ଜିରା ଫୁଟଣ ଦେବା। ଜିରା ଫୁଟିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଏହା 1ରୁ 2 ମିନିଟ୍ ଭଲ ଭାବେ ତେଲରେ ଭାଜିଲା ପରେ ଅଦା ରସୁଣ ପକାଇବା। ଏଠାରେ ମୁଁ ଛୋଟ ଖଣ୍ଡ ଅଦା ଓ 6-7ଟି ରସୁଣକୁ ଗ୍ରେଟରରେ ଗ୍ରେଟ୍ କରି ରଖିଛି। ଦେଖନ୍ତୁ, ଏଭଳିଆ ଗ୍ରେଟ୍ କରିଦେଇଛି। ଏଭଳିଆ ଗ୍ରେଟରରେ ଗ୍ରେଟ୍ କରି ଏହାକୁ ଗୋଟେ ଚାମଚ ପକାଇବା। ପକାଇ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବେ ମିଶି ସାରିଛି। ବର୍ତ୍ତମାନ ଏଥିରେ ଆମେ ଅଧା ଚାମଚ ହଳଦୀ ପକାଇବା, ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲଙ୍କା ଓ ଲୁଣ ପକାଇବା। ଗରମ ମସଲା ଗୁଣ୍ଡକୁ ଶେଷରେ ପକାଇବା। ଏହାକୁ ଭଲ ଭାବେ ମିଶାଇ ବର୍ତ୍ତମାନ ଏଥିରେ ଆମେ ପିଆଜ ପତ୍ର ପକାଇବା। ମୁଁ ଏଠାରେ ଛତୁ ଫ୍ରାଏ କରୁଛି। ଆପଣ ଯଦି ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ 2ଟି ଟମାଟୋକୁ କାଟି ପକାଇଦେବେ। ଏହାକୁ ଭଲ ଭାବେ ମିଶାଇଲା ପରେ ପିଆଜ ପତ୍ରକୁ ପକାଇବା। ପିଆଜ ପତ୍ର ପକାଇ ଭଲ ଭାବେ ମିଶାଇଲା ପରେ ଏଥିରେ ଆମେ ଛତୁ ପକାଇବା। ଛତୁ ପକାଇ ଏହାକୁ ଭଲ ଭାବେ ମିଶାଇ ଆମେ ଢାଙ୍କୁଣୀ ବନ୍ଦ କରି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରିବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା, ଛତୁରୁ ପାଣି ବାହାରି ଯାଇଛି। ଦେଖନ୍ତୁ, ଏଭଳିଆ ପାଣି ବାହାରି ଯାଇଛି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବିନା ଢାଙ୍କୁଣୀରେ ଭଲ ଭାବେ ଫ୍ରାଏ କରିବା। ଏହାର ପାଣି ଅଂଶ ପୁରାପୁରି ଶୁଖିଲା ପରେ ଏଥିରେ ଗରମ ମସଲା ଗୁଣ୍ଡ ପକାଇବା। ଏହାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ତେଲ ଛାଡ଼ି ସାରିଛି। ଆମର ଛତୁ ତରକାରୀ ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଲାଲ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।